ସମସ୍ତଙ୍କୁ ଷ୍ଟଡି ହବ୍ ଏସ୍ଏସ୍ଆର୍ ଚ୍ୟାନେଲକୁ ସ୍ୱାଗତ ପିଲାମାନେ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 ଓଡ଼ିଆ ଅନର୍ସର ସିଲାବସ୍। ଯେଉଁ ପିଲାମାନେ +3 ପ୍ରଥମ ବର୍ଷ ଭାବରେ ଆଡ଼ମିସନ୍ କରିଛନ୍ତି ଏବଂ ସେମାନେ ଓଡ଼ିଆ ଅନର୍ସକୁ ନିଜର କ୍ୟାରିୟର ଭାବେ ବାଛିଛନ୍ତି, ସେମାନଙ୍କର ଆଜି ସିଲାବସ୍ ଆଲୋଚନା କରିବା, ପେପର ବିଷୟରେ ଆଲୋଚନା କରିବା, ସେମାନେ କେତେଟି ପେପର ଫାର୍ଷ୍ଟ ସେମିଷ୍ଟରରେ ଏକ୍ଜାମ୍ ଦେବେ ଏବଂ ପରୀକ୍ଷା କେତେ ମାର୍କ ହେବ, କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ। ଏବଂ ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ଭିଡ଼ିଓଟିକୁ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ ସବୁକିଛି ଜାଣିପାରିବେ ଏବଂ ସେ ଖୁସି ଖବରଟା କ'ଣ ମୁଁ ଆପଣମାନଙ୍କୁ ଶେଷରେ କହିବି। କ୍ଲାସ୍ କେଉଁଠି ପାଇବେ, ସେ ବିଷୟରେ ମଧ୍ୟ ମୁଁ ଆଲୋଚନା କରିବି। ଦେଖନ୍ତୁ, ପ୍ରଥମେ ଆମେ ସିଲାବସ୍ ଉପରକୁ ଯିବା। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଦୁଇଟି ପେପର ରହିବ, ପେପର 1, ପେପର 2। ପେପର 1ର ଆପଣମାନଙ୍କର ସିଲାବସ୍ ରହୁଛି ଭାଷା ବିଜ୍ଞାନ। ଭାଷା ବିଜ୍ଞାନରେ ଆପଣମାନେ ୟୁନିଟ୍ 1ରେ ପଢ଼ିବେ ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ୟୁନିଟ୍ 2ରେ ଆପଣମାନେ ପଢ଼ିବେ ଭାଷାର ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ। ୟୁନିଟ୍ 3ରେ ପଢ଼ିବେ ଆପଣମାନେ ପୃଥିବୀର ଭାଷା ପରିବାର। ୟୁନିଟ୍ 4ରେ ପଢ଼ିବେ ମାନବ ଭାଷା ଓ ଉପଭାଷା। ଚାରିଟି ୟୁନିଟ୍ ଆପଣମାନେ ପଢ଼ିବେ ପେପର 1ର। 100 ମାର୍କର ଏକ୍ଜାମ୍ ଆପଣମାନଙ୍କର, 100 ମାର୍କର ଏକ୍ଜାମ୍, ଗୋଟିଏ ପେପର 100 ମାର୍କ। ଏଇସବୁ ବହି ଆପଣମାନଙ୍କର ଦିଆଯାଇଛି ରେଫରେନ୍ସ। ଏସବୁ ବହି ଆପଣମାନେ କିଣିବେ ଏବଂ କେଉଁ ବହିରୁ ପିଲାମାନେ ୟୁନିଭର୍ସିଟିରୁ କ୍ୱେଶ୍ଚନ୍ ଆସୁଛି, ସେ ବିଷୟରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। ଆପଣମାନେ ଖାଲି କମେଣ୍ଟରେ ମତାମତ ଦେବା ଦରକାର ଯେ ସାର୍, ବହି ବିଷୟରେ ଆପଣ ଭିଡ଼ିଓ ଆଣନ୍ତୁ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଏଇସବୁ ବହି ରହିଛି ଏବଂ ଆପଣମାନେ ମତାମତ ଦେଲେ ମୁଁ ସେପାରେଟ୍ ବହି ଆଣିବି, କେଉଁ ବହିରୁ ୟୁନିଭର୍ସିଟିର କ୍ୱେଶ୍ଚନ୍ ଆସୁଛି। ତାପରେ ଆମେ ଯିବା ପେପର 2କୁ। ଦେଖନ୍ତୁ ପିଲାମାନେ, ପେପର 2ରେ ଆପଣମାନେ କ'ଣ ପଢ଼ିବେ ନା ସାହିତ୍ୟର ସ୍ୱରୂପ। ସାହିତ୍ୟର ସ୍ୱରୂପ ପଢ଼ିବେ ଆପଣମାନେ। ତା ଦେହରେ ଆପଣ ପଢ଼ିବେ କାବ୍ୟ ପଢ଼ିବେ, ମହାକାବ୍ୟ ପଢ଼ିବେ, ତା'ର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ପଢ଼ିବେ। ଏବଂ ସେଇ ପେପର 2ର ୟୁନିଟ୍ 1ର ଚାପ୍ଟର 2ରେ ଆପଣମାନେ ଗୀତି କବିତା ପଢ଼ିବେ, ଗାଥା କବିତା ପଢ଼ିବେ, ସନେଟ୍ ପଢ଼ିବେ, ସମ୍ବୋଧନ ଗୀତିକାର ସଂଜ୍ଞା, ସ୍ୱରୂପ ପଢ଼ିବେ। ଦେଖନ୍ତୁ ପିଲାମାନେ, କେତେ ଭାଷ୍ଟ ସିଲାବସ୍ ଏନ୍ଇପିରେ। ଆପଣମାନେ ଯଦି ବର୍ଷ ଆରମ୍ଭରୁ ନ ପଢ଼ିବେ ନା ପିଲାମାନେ, ବ୍ୟାକ୍ ଲାଗିବ ସୁନିଶ୍ଚିତ ଆପଣମାନଙ୍କର। ଦେଖନ୍ତୁ ପିଲାମାନେ, ୟୁନିଟ୍ 2, ଆପଣମାନଙ୍କର ୟୁନିଟ୍ 2 ଗଳ୍ପର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ପଢ଼ିବେ, ଉପନ୍ୟାସର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ପଢ଼ିଲେ। ୟୁନିଟ୍ 3ରେ ଆପଣମାନେ କ'ଣ ପଢ଼ିବେ ନା ନାଟକ ଓ ଏକାଙ୍କିକା, ତାର ସଂଜ୍ଞା ସ୍ୱରୂପ, ଏକାଙ୍କିକାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ୟୁନିଟ୍ 4ରେ ଆପଣମାନେ କ'ଣ ପଢ଼ିବେ ନା ଗଦ୍ୟ ସାହିତ୍ୟ ପଢ଼ିବେ। ତା ଦେହରେ ଆପଣ ଗୋଟେ ପଢ଼ିବେ ପ୍ରବନ୍ଧ ପଢ଼ିବେ, ରମ୍ୟ ରଚନା ପଢ଼ିବେ, ଭ୍ରମଣ କାହାଣୀ ପଢ଼ିବେ, ଜୀବନୀ, ଆତ୍ମଜୀବନୀର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ପଢ଼ିବେ। ଏଥିରେ ମଧ୍ୟ ବୁକ୍ର ସୂଚନା ଦିଆଯାଇଛି। ଏଇ ବହି ଗୁଡ଼ିକ ଆପଣମାନେ କିଣିବେ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ପେପର ହେଉଛି ସିଲାବସଟା ମୁଁ ବର୍ତ୍ତମାନ ଦେଖେଇଦେଲି ଆପଣମାନଙ୍କୁ। ପେପର ଆପଣମାନେ ଦୁଇଟି ପେପର ପଢ଼ିବେ, କୋର୍ ପେପର 1, କୋର୍ ପେପର 2, 100 100 ମାର୍କର ପଢ଼ିବେ। ଏବଂ ପରୀକ୍ଷା ଆପଣମାନଙ୍କ କେତେ ମାର୍କ? ଆପଣମାନଙ୍କର ପେପର 1, ପେପର 1ରେ ଆପଣମାନେ 100 ମାର୍କର ଏକ୍ଜାମ୍ ଦେବେ। ପେପର 2ରେ ମଧ୍ୟ ଆପଣମାନେ 100 ମାର୍କର ପରୀକ୍ଷା ଦେବେ। ଦୁଇଟି ପେପରରେ ଆପଣମାନେ 200 ମାର୍କର ପରୀକ୍ଷା ଦେବେ। ଅନର୍ସ ପେପରରେ ଆପଣମାନେ 200 ମାର୍କର ପରୀକ୍ଷା ଦେବେ ଫାର୍ଷ୍ଟ ସେମିଷ୍ଟାରରେ। ପରୀକ୍ଷାରେ କେତେ ମାର୍କର ଆପଣମାନେ ଜାଣିପାରିଲେ, 200 ମାର୍କ। ଏବଂ କ୍ୱେଶ୍ଚନ୍ ପ୍ୟାଟର୍ନ ପିଲାମାନେ, ମୋ ପାଖରେ ବର୍ତ୍ତମାନ କ୍ୱେଶ୍ଚନ୍ଟି ନାହିଁ। ଆପଣମାନଙ୍କୁ କ୍ୱେଶ୍ଚନ୍ଟି ଆସିଲେ ମୁଁ କମ୍ୟୁନିଟିରେ ଆପଣମାନଙ୍କର ପୋଷ୍ଟ କରିଦେବି ଯେ କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହୁଛି। ଦେଖନ୍ତୁ ପିଲାମାନେ, ମୁଁ ଯେଉଁ କହୁଥିଲି ଆପଣମାନଙ୍କ ପାଇଁ ଖୁସି ଖବର କ'ଣ ରହିଛି ନା ଆପଣମାନେ କ୍ଲାସ୍ ପାଇଁ ୱରିଡ୍ ହେବେ, କ୍ଲାସ୍ କେଉଁଠୁ କ'ଣ ପାଇବି। ସବୁଠାରୁ ସହଜ ସରଳ ଉପାୟ ହେଉଛି ପିଲାମାନେ, ଏହି ଚ୍ୟାନେଲରେ ଆପଣମାନଙ୍କର କ୍ଲାସ୍ କରିବା। ଅନର୍ସର, ଓଡ଼ିଆ ଅନର୍ସ ହେଉ, ପଲିଟିକାଲ୍ ସାଇନ୍ସ ଅନର୍ସ ହେଉ, ହିଷ୍ଟ୍ରି ଅନର୍ସ ହେଉ, EVS ହେଉ, AEC ହେଉ, MDC ହେଉ, ସବୁ କିଛି ଆମେ ଏଇ ଚ୍ୟାନେଲରେ କ୍ଲାସ୍ କରିବା। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଦେଖିବେ ପିଲାମାନେ, ବ୍ୟାକ୍ ଲାଗିବାର ପ୍ରଶ୍ନ ବି ଉଠିବ ନାହିଁ। ଭଲ ମାର୍କ ଯେଇଭଳି ଭାବରେ +2ରେ ରଖିଛନ୍ତି, +3ରେ ମଧ୍ୟ ସେଇଭଳି ଭାବରେ ଭଲ ମାର୍କ ରଖିକି ଆପଣମାନେ ଡିଷ୍ଟିଂସନ୍ ପାଇପାରିବେ। ଏବଂ ଆପଣମାନେ ଟିକେ ଯଦି ପରିଶ୍ରମ କରିବେ ନା ପିଲାମାନେ, ଓଡ଼ିଆରେ ଆପଣମାନେ 100ରୁ 100 ମଧ୍ୟ ରଖିପାରିବେ। 100ରୁ 100 ରଖିପାରିବେ, 100% ମୁଁ ଗ୍ୟାରେଣ୍ଟି ଦେଉଛି। 100ରୁ 100 ମଧ୍ୟ ରଖିଛନ୍ତି ପିଲାମାନେ, 90, 95 ଏଇଭଳି ମାର୍କ ଆପଣମାନେ ରଖିପାରିବେ। ସେଥିପାଇଁ ଆଜି ସିଲାବସ୍ ଗୁଡ଼ିକୁ ଆଲୋଚନା କଲି ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଓଡ଼ିଆ ଅନର୍ସର କ'ଣ କ୍ୟାରିୟର ରହିଛି ସେ ବିଷୟରେ ଆଲୋଚନା କରିବା, କ'ଣ ଜବ୍ ରହିଛି, ଯାହାଫଳରେ କି ପିଲାମାନଙ୍କ ପାଇଁ ଉପକୃତ ହେବ। ସେଥିପାଇଁ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।